ମାଟିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମଗ୍ର ରାଜ୍ୟରେ ଶାସକ ଦଳ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ଏବଂ ବିଜେଡ଼ିର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିଜେ ଗାଡ଼ି ଚଢ଼େଇ ଜନସାଧାରଣଙ୍କୁ ମରଣାନ୍ତକ ଆକ୍ରମଣ କରିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟବ୍ୟାପୀ ପ୍ରତିବାଦ ଆନ୍ଦୋଳନ କ୍ରମରେ ଆଜି ଝାରସୁଗୁଡ଼ା ବସଷ୍ଟାଣ୍ଡସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଝାରସୁଗୁଡ଼ା ବିଜେପି ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀ ଦିନେଶ ଜୈନ, ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ, ବିଜେପିର ପୌର ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ତ୍ରିନାଥ ଗୁଆଲ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ବିମଳେନ୍ଦୁ ଭୋଳ, ସହର ସଭାପତି ଶ୍ରୀ ଦିନେଶ ଉପାଧ୍ୟାୟ, ଶ୍ରୀ ମହେନ୍ଦ୍ର କେରଡ଼ିଆ, ଶ୍ରୀ ରାଜେଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଏକ ଘଣ୍ଟା ଧରି ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ନେତୃବୃନ୍ଦ ବିଜେଡ଼ିର ଗୁଣ୍ଡାରାଜକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଗତକାଲି ଶ୍ରୀ ତ୍ରିନାଥ ଗୁଆଲଙ୍କର 14 ନମ୍ବର ୱାର୍ଡ଼ ବଢ଼େଇ ମୁଣ୍ଡାରେ ଅନୁଷ୍ଠିତ ହେବାକୁ ଥିବା ଏକ ସଭାରେ ଭଣ୍ଡୁର କରିବା ପାଇଁ ବିଜେଡ଼ି ତରଫରୁ ଅପଚେଷ୍ଟାକୁ ସେଠାକାର ଜନସାଧାରଣ ବିଫଳ କରିଥିଲେ। କ୍ଷମତା ଦଖଲ ପାଇଁ ଶାସକ ଦଳ ବାହୁବଳ ଓ ଅର୍ଥବଳର ପ୍ରୟୋଗ କରିବା ଦୁର୍ଭାଗ୍ୟଜନକ ବୋଲି ଏବଂ ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ଏହାର ସଠିକ୍ ଜବାବ ଦେବେ ବୋଲି ଉପସ୍ଥିତ ନେତୃବୃନ୍ଦ କହିଥିଲେ।
ଦେଖନ୍ତୁ, ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେଉଛୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ଗତ 2 ଦିନ ତଳେ ଚିଲିକା ଏମ୍ଏଲ୍ଏ ପ୍ରଶାନ୍ତ ଜଗଦେବ ଯେଉଁପରି ଭାବରେ ବାଣପୁର ବ୍ଲକ ସମ୍ମୁଖରେ ନିରୀହ ଜନତାଙ୍କ ଉପରେ ଗାଡ଼ି ମଡ଼େଇକରି 22 ଜଣଙ୍କୁ ହତ୍ୟା କରିଛନ୍ତି, ନିର୍ମମ ଭାବରେ ହତ୍ୟା କରିଛନ୍ତି। ସେ ଜଣେ ଗୁଣ୍ଡା ଶ୍ରେଣୀର ଲୋକ, ନୃଶଂସ ହତ୍ୟା। ବିଜୁ ଜନତା ଦଳର ସେ ବିଧାୟକ ଅଛନ୍ତି, ସେ ଜଣେ ଗୁଣ୍ଡା ଶ୍ରେଣୀର ବିଧାୟକ ଏବଂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ସୁରକ୍ଷା ଦେଉଛନ୍ତି ମୁଁ ବୁଝିପାରୁନାହିଁ। ତାଙ୍କୁ ତୁରନ୍ତ ହଟାଯାଉ, ତାଙ୍କର ବିଧାୟକ ପଦ ରଦ୍ଦ କରାଯାଉ ଏବଂ ତାଙ୍କୁ 302 ଦଫାରେ ତୁରନ୍ତ ଗିରଫ କରାଯାଉ ଏବଂ ଜେଲ୍ ଭିତରେ ପୁରାଯାଉ। ଯେହେତୁ ସେ ମାନବ ଜୀବନର ଯେଉଁ ପ୍ରକାର ସେ ହନନ କରିଛନ୍ତି, ହତ୍ୟା କରିଛନ୍ତି ନିରୀହ ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇକରି, ତାହା ଏକ ଜ୍ୱଳନ୍ତ ଉଦାହରଣ ଯେ ବିଜୁ ଜନତା ଦଳ ସରକାରର ଗୁଣ୍ଡାଗର୍ଦ୍ଦି ଆଜି ସମଗ୍ର ଓଡ଼ିଶାରେ ବ୍ୟାପି ଯାଇଛି। ପ୍ରଶାନ୍ତ ଜଗଦେବ ହେଉଛନ୍ତି ଜଣେ ଗୁଣ୍ଡା ଶ୍ରେଣୀର ଲୋକ। ଆଗରୁ ମଧ୍ୟ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ରହିଛି। ତାଙ୍କୁ ବାରମ୍ବାର କାହିଁକି ଟିକେଟ୍ ଦେଉଛି ବିଜୁ ଜନତା ଦଳ ମୁଁ ବୁଝିପାରୁନାହିଁ। ଏବଂ ଏହି ପ୍ରକାର ବିଧାୟକଙ୍କୁ 302 ଦଫାରେ ତୁରନ୍ତ ଗିରଫ କରାଯାଇ ତାଙ୍କୁ ଜେଲ୍ ଭିତରେ ପୁରାଯାଉ। ତାଙ୍କର ବିଧାୟକ ପଦକୁ ରଦ୍ଦ କରିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ତରଫରୁ ଆମର ଗାନ୍ଧୀ ମୂର୍ତ୍ତି ତଳେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମୌନ ଧାରଣା ଦେଉଛୁ। ଏହାକୁ ଆଗାମୀ ଦିନରେ ବିଚାର କରିବେ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳକୁ ଉଚିତ ଜବାବ ଦେବେ ଆସନ୍ତା ପୌର ନିର୍ବାଚନରେ ବୋଲିକରି ମୁଁ ଆଶା କରୁଛି। କାଲି ଆମେ 14 ନମ୍ବର ୱାର୍ଡ଼ ବଢ଼େଇମୁଣ୍ଡାକୁ ଯାଇଥିଲୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏବଂ ସେଠି ଆମର ଗୋଟେ ସଭା ହେବାର ଥିଲା, ମିଟିଂ ହେବାର ଥିଲା ଏବଂ ସେ ମିଟିଂରେ ଆମର ଯେତେବେଳେ ଆରମ୍ଭ ହେବାର ପୂର୍ବରୁ ବିଜେଡ଼ିର ଗୁଣ୍ଡାମାନେ ଆସିକରି ସେ ମିଟିଂକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କଲେ। ଆମର ମିଟିଂ ଭିତରେ ଢୁକିକରି ସେମାନେ ତାଙ୍କର ଦଳର ଜୟ ଜୟଗାନ କଲେ ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ସଭା କରବାର ଥିଲା। ଏବଂ ବଢ଼େଇମୁଣ୍ଡା ଅଞ୍ଚଳ ହେଉଛି ଶାନ୍ତିପ୍ରିୟ ଅଞ୍ଚଳ ଏବଂ ବିଶେଷ କରି ଆଦିବାସୀ ଲୋକମାନେ ସେଠି ବସବାସ କରନ୍ତି। ତାଙ୍କୁ ବୁଝାଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଦେବା ପାଇଁ ଆସନ୍ତା ପୌର ନିର୍ବାଚନରେ 24 ତାରିଖ ଦିନ ଆମେ ତାଙ୍କୁ ଅନୁରୋଧ କରିବା ପାଇଁ ଯାଇଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଆମର ସଭା ଆୟୋଜନ କରିଥିଲୁ, କିନ୍ତୁ ବିଜେଡ଼ିର ଗୁଣ୍ଡାମାନେ ଆସି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ମିଟିଂକୁ ଭଣ୍ଡୁର କରିବା ପାଇଁ ଏବଂ ଆମକୁ ମାଡ଼ ମାରିବା ପାଇଁ ଚେଷ୍ଟା କଲେ ଏବଂ ଆମେ ପୋଲିସକୁ ଖବର ଦେବାରୁ ପୋଲିସ ପ୍ରଶାସନ ଶୀଘ୍ର ଆସିକରି ଆମକୁ ସୁରକ୍ଷା ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଯେଉଁ ନେତାଗିରି ଚାଲିଛି ବିଜୁ ଜନତା ଦଳର, ବେଦାନ୍ତ କମ୍ପାନୀର ଚାମଚା ଏବଂ ତାଙ୍କର ଯେଉଁ କୁଜି ନେତାମାନେ ଅଛନ୍ତି, ବେଦାନ୍ତ କମ୍ପାନୀର ଯେଉଁ ଆସପଣ୍ଡ ରହିଛି, ସେମାନେ 500 କୋଟି ଟଙ୍କା ଆଣିକରି କମ୍ପାନୀ ଠାରୁ ଆସପଣ୍ଡ ତିଆରି କରିଛନ୍ତି 9 ନମ୍ବର ୱାର୍ଡ଼ରେ ବିଜୁ ନଗର ପାଖରେ ପଛଆଡ଼େ ଏବଂ ସେଇ ଟଙ୍କାରେ ବର୍ତ୍ତମାନ ମଦ ମାଂସ ଭୋଜି ଭାତ ଦେଇକରି ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସିଧାସଳଖ ଭାବରେ ଏଥିରେ ହାତ ରହିଛି ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପାଖରେ ମୁଁ ଦାବି କରୁଛି ଯେ ସେମାନଙ୍କର ଗୁଣ୍ଡାଗର୍ଦ୍ଦିକୁ ବନ୍ଦ କରନ୍ତୁ। ଇଲେକ୍ସନ କମିଶନକୁ ମୁଁ ଦାବି କରୁଛି ଏବଂ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ଗୁଣ୍ଡାଗର୍ଦ୍ଦି ଭୟର ବାତାବରଣ ସୃଷ୍ଟି ହେଇଛି ଆଜି, ସେମାନେ ହାରିଯିବା ଭୟରେ ଆଜି ଭୟର ବାତାବରଣ ସୃଷ୍ଟି କରିକରି 24ଟି ୱାର୍ଡ଼ରେ ତାଙ୍କର ଗୁଣ୍ଡାମାନେ ଆଜି ଲାଗିଗଲେଣି। ଝାରସୁଗୁଡ଼ାଠୁ ଆରମ୍ଭ କରି ସମ୍ବଲପୁର, ହୀରାକୁଦ ବୁର୍ଲାଠୁ ପିଲା ମଗେଇକରି ସେମାନେ ଗୁଣ୍ଡା ଲୋକମାନଙ୍କୁ ଡକାଲେଣି ଏବଂ ବିଭିନ୍ନ ୱାର୍ଡ଼ରେ ମୁତୟନ କଲେଣି ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଝାରସୁଗୁଡ଼ାବାସୀ କିପରି ନିର୍ଭୀକ ଭାବରେ ଭୋଟ ଦେବେ, ସେଥିପାଇଁ ମୁଁ ଜିଲ୍ଲାପାଳ ଝାରସୁଗୁଡ଼ା ଏବଂ ଏସ୍ପି ଝାରସୁଗୁଡ଼ା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି ଏବଂ Election Commission of India, Election Commission of ଓଡ଼ିଶାକୁ ମଧ୍ୟ ମୁଁ ଦାବି କରୁଛି, ଏଠି ସିଆର୍ପିଏଫ୍ ଦିଆଯାଉ ଏବଂ ଆଇଆର୍ବି ଫୋର୍ସ ଦିଆଯାଉ ଏବଂ ଆମକୁ ସୁରକ୍ଷା ଦିଆଯାଉ।